ଯେତେବେଳେ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଛି କଲେଜମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ପଡ଼ିଛି ବାତୋ, ଯେଉଁଟାକି ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ, ଇଏ ଆନନ୍ଦପୁର ବ୍ଲକରେ ଆସୁଛି। ଆଜି ଅଭିଯୋଗର ଲମ୍ବା ଫର୍ଦ୍ଦ ଯେ ପ୍ରିନ୍ସିପାଲ ଅଛନ୍ତି, କଲେଜର ଅନେକ ସମସ୍ୟା ଉପରେ ସେ ଅବଗତ କରିବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ବିଭାଗକୁ ଜଣାଇବା ପାଇଁ ଚାହୁଁଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ବି ଜଣାଇବା ପାଇଁ ଚାହୁଁଛନ୍ତି। 400 ପାଖାପାଖି ଛୁଆ ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଉପଯୁକ୍ତ ପର୍ଯ୍ୟାପ୍ତ ପରିବେଶର ଅଭାବ।
ଆନନ୍ଦପୁର ବ୍ଲକ ଅଧୀନରେ ମୁଁ ଶ୍ରୀ ବୃନ୍ଦାବନ ମଲ୍ଲ କହୁଛି ଯେ 1993 ମସିହାରେ ଆମର ଏଇ ବ୍ଲକର ଫାଷ୍ଟ ଡିଗ୍ରୀ କଲେଜ, ଆନନ୍ଦପୁର ବ୍ଲକର ଫାଷ୍ଟ ଡିଗ୍ରୀ କଲେଜ ଏଷ୍ଟାବ୍ଲିଶ ହେଇଥିଲା। ତେଣୁ ବର୍ତ୍ତମାନ ଏହା ଆମେ 662 କାଟେଗୋରୀ କଲେଜରେ କାଟେଗୋରୀରେ ଆମେ ଦରମା ବି ପାଉଛୁ। ତେଣୁ ବର୍ତ୍ତମାନ ଆମର ସମସ୍ୟା ତ ଅନେକ ରହୁଛି। ବର୍ତ୍ତମାନ ଏଇ ବର୍ଷ ପାଇଁ ଆମର ସବୁ ଡିପାର୍ଟମେଣ୍ଟରେ ଅନର୍ସ ବି ଖୋଲି ଦେଇଛୁ। ଟୋଟାଲ 3 ବର୍ଷରେ ଆପାତତଃ ପ୍ରାୟତଃ 400 ଛାତ୍ରଛାତ୍ରୀ ଏଠାରେ ପଢ଼ୁଛନ୍ତି। ତେଣୁ ସମସ୍ୟା ତ ବହୁତ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯାହାକି classroom, library, urinal, reading room, ଖେଳ ପଡ଼ିଆ, ତତ୍ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସବୁଗୁଡ଼ା ରହିଛି। ତେଣୁ କିଛିଟା ଯାହା ଅଛି, କିନ୍ତୁ ତାହା ସଫିସିଏଣ୍ଟ ନୁହଁ ପିଲାମାନଙ୍କ ପାଇଁ।
ଲାଇବ୍ରେରୀ ସଫିସିଏଣ୍ଟ ବହି ଅଛି?
ନା, ଆମ କଲେଜର ସଫିସିଏଣ୍ଟ ବହି ନାହିଁ। ଛୁଆମାନେ ବି ପଢ଼ିବାକୁ ଅସୁବିଧା ପାଉଛନ୍ତି। ରିଡ଼ିଂ ରୁମ୍ ବି ନାହିଁ। ତେଣୁକରି ରିଡ଼ିଂ ରୁମ୍ ଆଉ ଅଧିକ ବହି ଦେଲେ ଆମେ ଛୁଆମାନେ ପଢ଼ିକି ଉପକୃତ ହେବେ ଆଉ।
ହଁ, ଧନ୍ୟବାଦ। ମୁଁ ଯେତିକି ଆମର ଅଧ୍ୟୟନରତ କର୍ମଚାରୀ ଅଛନ୍ତି, ସରକାରଙ୍କ ପାଖରୁ ଉଚିତ ପ୍ରାପ୍ୟ ପାଇପାରୁଛନ୍ତି?
ଆମର ସାର୍ ଇଏ 662 କ୍ୟାଟେଗୋରୀ କଲେଜ। ଏ କଲେଜରେ ସରକାର ଅନୁଦାନ 2009 ମସିହାରେ ଗ୍ରାଣ୍ଟ ପାଇଲେ। ଏଠି ତାହେଲେ ଆମର 6-7 ଜଣ ଲୋକ ପାଇଲେ, ଆଉ 10-11 ଜଣ ଲୋକ ବଞ୍ଚିତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ସରକାରଙ୍କ ଅନୁଦାନ ପାଉନାହାନ୍ତି। ସେଇଟା ସରକାର ତୁରନ୍ତ ଦୃଷ୍ଟି ଦେଇ ସମସ୍ତଙ୍କୁ ଗ୍ରାଣ୍ଟ ପରିସରଭୁକ୍ତ ନେଲେ ସମସ୍ତେ ଉପକୃତ ହେବା ସଙ୍ଗେ ସଙ୍ଗେ କାମ କରିବା ପାଇଁ ଆଗ୍ରହ ସୃଷ୍ଟି ହେବ।
ସାର୍, ଆଉ କ'ଣ ରହିଛି ଆପଣଙ୍କର ସମସ୍ୟା? ଟିକେ ସମସ୍ୟା ବିଷୟରେ ଜଣାଇବା ପାଇଁ ଚାହିଁବେ।
ହଁ, ଆଉ ଆମ ଯେଉଁମାନେ ଦରମା ପାଉଛନ୍ତି ସେମାନଙ୍କର ସର୍ଭିସ୍ କଣ୍ଡିସନ୍ କୌଣସି ନାହିଁ। ସରକାର ବର୍ତ୍ତମାନ ସୁଦ୍ଧା କିଛି ଡିସାଇଡ଼୍ ନେଇପାରୁନାହାନ୍ତି। ଭବିଷ୍ୟତ ରିଟାୟାର୍ଡ଼ ହେଇ ଏଠି 2 ଜଣ ଷ୍ଟାଫ୍ ରିଟାୟାର୍ଡ଼ ହେଇଗଲେଣି, ସେମାନଙ୍କର କୌଣସି ବେନିଫିଟ୍ ସେମାନେ ପାଇପାରୁନାହାନ୍ତି। ଆଉ କିଛି ଆମକୁ ସର୍ଭିସ୍ କଣ୍ଡିସନ୍ ସହ ପେନସନ୍ ଲାଗୁ ହେଲେ ଆମେ ଟିକେ ଉପକୃତ ହେଇପାରନ୍ତୁ।
ଧନ୍ୟବାଦ ସାର୍, ଆପଣଙ୍କ ସୁନ୍ଦର ମତାମତ।
ମୁଖ୍ୟ ସମସ୍ୟା ତ ସେଇ ବହି ଏବଂ ପ୍ଲେଗ୍ରାଉଣ୍ଡ, ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, କ୍ଲାସରୁମ୍ ସର୍ଟେଜ୍ ରହୁଛି। ତେଣୁ ଲାବୋରେଟୋରୀ ବି ନାହିଁ। ଆମେ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟ ବି ସରକାରକୁ ଆପ୍ଲାଏ କରିଛୁ।
ଯେତେବେଳେ କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳରେ କଲେଜ, କେନ୍ଦୁଝର ବି ତିନି ତିନୋଟି ଫଣ୍ଡ ବର୍ତ୍ତମାନ କାମ କରୁଛି, ଓମ୍ବାର୍ସି, ଡିଏମ୍ଏଫ୍ ଏବଂ କାମ୍ପା। ତ ଆପଣଙ୍କୁ ଏ ଯେଉଁ ସମସ୍ୟା ଉପରେ କେବେ ଅବଗତ କରିବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ସେ DMLF committee ଆସିକି ଭେଟିଥିଲେ, ଇଏ କରିକି ଯାଇଛନ୍ତି, କିନ୍ତୁ ଇନକ୍ୱାରି କରିକି ଯାଇଛନ୍ତି, କିନ୍ତୁ ଆଉ କିଛି ହେଇନାହିଁ।
ଯେତେବେଳେ ଆମେ ଜଣାଇବା ପାଇଁ ଚାହିଁବୁ, 5T ଅଣ୍ଡରରେ ସ୍କୁଲମାନଙ୍କର ଯେଉଁ ଚେହେରା ବଦଳୁଛି ସରକାର, ଅଥଚ ଯେତେବେଳେ ସ୍କୁଲ ଲେବୁଲ୍ ପାର କରି ଯେତେବେଳେ ଛୁଆ କଲେଜକୁ ଯାଉଛନ୍ତି ଉଚ୍ଚଶିକ୍ଷା ପାଇଁ, ସେ ଉଚ୍ଚଶିକ୍ଷାର ଗୋଟେ ମାଧ୍ୟମ ଥିଲା ଏଇ ଆମର ବାତୋ ନୟାଗଡ଼ କଲେଜ। ଏ କଲେଜରେ ଯାହା ସମସ୍ୟା ଅଛି ସାର୍ମାନେ ତ ଅଭିଯୋଗ କଲେ, ଆମେ କଲେଜର ସମସ୍ୟାକୁ ସମାଧାନ କରିବା ପାଇଁ ବାଟ ବାହାର କରନ୍ତୁ। ଆମେ ନିବେଦନ କରିବୁ ଆମର କେନ୍ଦୁଝର କଲେକ୍ଟରଙ୍କୁ, ଯେତେବେଳେ କି ତାଙ୍କ ଅଣ୍ଡରରେ ଏ କଲେଜଟି ଆସୁଛି, ପାଖାପାଖି 400 ଛୁଆଙ୍କର ଭାଗ୍ୟ ଭବିଷ୍ୟତର କଥା ଉଠୁଛି, ନିଶ୍ଚିତ ଭାବେ କଲେଜକୁ ଅତି ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ପ୍ରକ୍ରିୟା ଜାରି ରଖନ୍ତୁ। ଧନ୍ୟବାଦ।